ତିନିଟି ରାଜ୍ୟରେ ଭାରତୀୟ ଜନତା ପାର୍ଟିର ହ୍ୟାଟ୍ରିକ୍ ବିଜୟ ପରେ ବର୍ତ୍ତମାନ ସାରା ଦେଶରେ ଗୋଟିଏ ପ୍ରଶ୍ନ ଉଙ୍କି ମାରୁଛି ଯେ କ'ଣ ଏଇ ପରମ୍ପରା 2024 ପର୍ଯ୍ୟନ୍ତ ବଜାୟ ରହିବ କି, ଯେ ସାରା ଦେଶରେ ମୋଦି ରାଜ କରିବେ ଏବଂ ଯେଉଁ ଇଣ୍ଡିଆ ଗଠବନ୍ଧନରେ ଯେଉଁ ରାଜନୈତିକ ଦଳମାନେ ଆସିଥିଲେ, ସେମାନେ କ'ଣ ଆଜିକା ଦିନରେ ଅଲଗା ହେଇଯିବେ କି? ଦର୍ଶକ ବନ୍ଧୁ, ଦେଶର ରାଜନୀତିରେ ଏ ପ୍ରସଙ୍ଗକୁ ନେଇ ବର୍ତ୍ତମାନ ଜୋରଦାର ଚର୍ଚ୍ଚା ଆରମ୍ଭ ହୋଇଯାଇଛି। କାହିଁକିନା 3 ମାସ ପରେ ଯେତେବେଳେ ଇଣ୍ଡିଆ ଗଠବନ୍ଧନ ପକ୍ଷରୁ ସବୁଠୁ ବୃହତ ରାଜନୈତିକ ଦଳ ଯେଉଁ କଂଗ୍ରେସ ନେତୃତ୍ୱ ନେଉଛି, ସେ ଯେତେବେଳେ ଆସନ୍ତା 6 ତାରିଖ ଦିନ ବୈଠକ ଡାକିଲେ, ତାପରେ ଦର୍ଶକ ବନ୍ଧୁ, ଇଣ୍ଡିଆ ଗଠବନ୍ଧନରେ ଥିବା ସମସ୍ତ ଛାମୁଆ ସଂଗଠନ ବା ରାଜନୈତିକ ଦଳଗୁଡ଼ିକ ଏହାକୁ ବୟକଟ୍ କରିଥିବା ବିଭିନ୍ନ ଗଣମାଧ୍ୟମରେ ପ୍ରକାଶ ପାଉଛି। କିନ୍ତୁ ଦର୍ଶକ ବନ୍ଧୁ, ଇଣ୍ଡିଆ ଗଠବନ୍ଧନରେ ଯେଉଁମାନେ ଯୋଡ଼ି ହେଇକି ଅଛନ୍ତି, ପଶ୍ଚିମବଙ୍ଗର ମୁଖ୍ୟମନ୍ତ୍ରୀ ମମତା ବାନାର୍ଜୀ ବା ତାଙ୍କ ଦଳ ତୃଣମୂଳ କଂଗ୍ରେସ କଥା କୁହନ୍ତୁ ଏବଂ ଉତ୍ତରପ୍ରଦେଶର ଅଖିଳେଶ ଯାଦବଙ୍କ କଥା କୁହନ୍ତୁ, ଜାମ୍ମୁ କାଶ୍ମୀରର ଉମର ଅବଦୁଲ୍ଲାଙ୍କ କଥା କୁହନ୍ତୁ, ଦର୍ଶକ ବନ୍ଧୁ, ଏ ସବୁ ଦିଲ୍ଲୀର ମୁଖ୍ୟମନ୍ତ୍ରୀ ଅରବିନ୍ଦ କେଜରିୱାଲଙ୍କ ପର୍ଯ୍ୟନ୍ତ ସମସ୍ତେ ଇଣ୍ଡିଆ ଗଠବନ୍ଧନକୁ ନେଇକି 3 ମାସ ତଳେ ଯୋଉ ଜୋଶରେ ଆଗକୁ ଆସିଥିଲେ, ବର୍ତ୍ତମାନ କୁହାଯାଉଛି ଯେ କୁଆଡ଼େ ଏମାନଙ୍କ ଜୋଶ ଭାଙ୍ଗି ଯାଇଛି। ଦର୍ଶକ ବନ୍ଧୁ, ସ୍ପଷ୍ଟ ଭାବେ କହିଦେବାକୁ ଚାହୁଁ ଯେ ଆସନ୍ତା ଡିସେମ୍ବର 6 ତାରିଖରେ କଂଗ୍ରେସ ପକ୍ଷରୁ ଡକାଯାଇଥିବା ବୈଠକରେ କୌଣସି ପାର୍ଟନର ତଥା ଇଣ୍ଡିଆ ଗଠବନ୍ଧନର ସଦସ୍ୟ ମନା କରିନାହାନ୍ତି ଯେ ଏହି ବୈଠକରେ ଯୋଗ ଦେବେ ନା। ବରଂ ପଶ୍ଚିମବଙ୍ଗର ମୁଖ୍ୟମନ୍ତ୍ରୀ ମମତା ବାନାର୍ଜୀ ସ୍ପଷ୍ଟ ଭାବେ କହିଛନ୍ତି ଯେ ଏହି ବୈଠକ ସମ୍ପର୍କରେ ଆଗୁଆ ତାଙ୍କ ପାଖରେ କୌଣସି ସୂଚନା ନଥିଲା, ଇଏ ଗୋଟେ ତରବରିଆ ଭାବେ ବୋଧେ ଡକାଯାଇଛି, ତେଣୁକରି ମୋର କାର୍ଯ୍ୟକ୍ରମକୁ ମୁଁ କୌଣସି ବାତିଲ କରିପାରିବି ନାହିଁ। ତେଣୁ ସେ ତାଙ୍କ ଡେପୁଟି ସଦସ୍ୟଙ୍କୁ ଏହି ବୈଠକକୁ ପଠାଇଥିବା ଯାହାକି ସ୍ପଷ୍ଟ କରିଛନ୍ତି। ଦର୍ଶକ ବନ୍ଧୁ, ସେଇ ଆଧାରରେ ଉତ୍ତରପ୍ରଦେଶର ବଡ଼ ଚେହେରା ଅଖିଳେଶ ଯାଦବ ମଧ୍ୟ ସ୍ପଷ୍ଟ ଭାବେ କହିଛନ୍ତି ଯେ କଂଗ୍ରେସର ବର୍ତ୍ତମାନ ଯୋଉ ଅହଙ୍କାର ଥିଲା ଯେ ଏକାକୀ ସବୁକିଛି ପାର କରିଯିବ, ଇଣ୍ଡିଆ ଗଠବନ୍ଧନର କୌଣସି ଅନ୍ୟ ରାଜନୈତିକ ଦଳର ଆବଶ୍ୟକତା ପଡ଼ିବ ନାହିଁ, ଏଇ ଯୋଉ ଚିନ୍ତାଧାରାରେ, ଏଇ ଯୋଉ ମାନସିକତାକୁ ନେଇକି କଂଗ୍ରେସ ଲଢ଼େଇ କରିଥିଲା, ଦର୍ଶକ ବନ୍ଧୁ, ଏଥିରେ ଅଖିଳେଶ ଯାଦବଙ୍କ କଥାରେ କଂଗ୍ରେସର ଅହଙ୍କାର ଭାଙ୍ଗିଛି। ଆସନ୍ତା ଦିନରେ ଏହାକୁ ନେଇକି ବିଚାର ବିମର୍ଶ ହେବ। ଅର୍ଥାତ୍ ଦର୍ଶକ ବନ୍ଧୁ, ଇଣ୍ଡିଆ ଗଠବନ୍ଧନକୁ ନେଇକି ଯୋଉ ଶଙ୍କା ଆଶଙ୍କା ବହୁ ପୂର୍ବରୁ ଆରମ୍ଭରୁ ଲାଗି ରହିଥିଲା ଯେ ଏମାନେ କ'ଣ ସତରେ ଏକାଠି ଯାଇପାରିବେ, ରାହୁଲ ଗାନ୍ଧୀଙ୍କ ସହିତ ଅରବିନ୍ଦ କେଜରିୱାଲ କ'ଣ କମ୍ଫର୍ଟେବଲ ଫିଲ୍ କରିପାରିବେ, ଅଖିଳେଶ ଯାଦବ ରାହୁଲ ଗାନ୍ଧୀ କ'ଣ ଗୋଟିଏ ଟେବୁଲରେ ବସିପାରିବେ କି ନା ମମତା ବାନାର୍ଜୀକୁ ରାହୁଲ ଗାନ୍ଧୀ ବୁଝେଇବାରେ ସକ୍ଷମ ହେବେ, ଏଇ କଥାକୁ ନେଇକି ଆଲୋଚନା ହେଉଥିଲା। ଏବଂ ସବୁ ପରେ ଗୋଟିଏ ନିଷ୍କର୍ଷରେ ଯାଇକି ସମସ୍ତେ ପହଞ୍ଚୁଥିଲେ ଯେ ନାଇଁ, ଏମାନେ ତ ବସୁଛନ୍ତି, ବୈଠକ କରୁଛନ୍ତି, କିନ୍ତୁ ଯେତେବେଳେ ସିଟ୍ ସେୟାରିଂ ହବ, ଯେତେବେଳେ ଆସନ ଭାଗବଣ୍ଟା ହବ, ସେତିକି ବେଳେ ଏମାନଙ୍କର ଅସଲ ଚିତ୍ର ଚରିତ୍ର ସାମ୍ନାକୁ ଆସିବ। ଦର୍ଶକ ବନ୍ଧୁ, ଯୋଉ ଆଶଙ୍କା କରାଯାଉଥିଲା, ଇଣ୍ଡିଆ ଗଠବନ୍ଧନ ବର୍ତ୍ତମାନ ଠିକ ସେଇ ସମସ୍ୟାକୁ ସାମ୍ନା କରିଛି। ଦେଖିଲା ଯେ ଏକାକୀ କଂଗ୍ରେସ ଯେତେବେଳେ ଭାରତୀୟ ଜନତା ପାର୍ଟିକୁ ମଇଦାନରେ ଟକ୍କର ଦିଏ, ଭାରତୀୟ ଜନତା ପାର୍ଟିକୁ କଂଗ୍ରେସ ମୁକାବିଲା କରିପାରୁନାହିଁ, ଏକଥା ବାରମ୍ବାର ପ୍ରମାଣିତ ହେଇଯାଇଛି। ଦେଖନ୍ତୁ ଦର୍ଶକ ବନ୍ଧୁ, ଏକ ବୃହତ ରାଜନୈତିକ ଦଳ ଭାବରେ, ଇଣ୍ଡିଆ ଆଲାଏନ୍ସର ନେତୃତ୍ୱ ନେଉଥିବା ରାଜନୈତିକ ଦଳ ହିସାବରେ କଂଗ୍ରେସ ବୋଧହୁଏ କୋଉଠି ନା କୋଉଠି ଏ କଥାକୁ ହୃଦବୋଧ କରିଛି ଯେ ତାର ଯୋଉ ନିଷ୍ପତ୍ତି, ଏହା କୋଉଠି ନା କୋଉଠି ତାଙ୍କୁ ପରାଜୟ ଆଡ଼କୁ ଠେଲି ଦେଇଛି। ତେଣୁ କଂଗ୍ରେସ ଯେତେବେଳେ ବୈଠକ ନେଇ ଆଗୁଆ ଆହ୍ୱାନ ଦେଇଛି, ଏହାକୁ ନେଇକି ଯେତେବେଳେ ସମସ୍ତେ ସେମାନଙ୍କର ମତ ରଖି ସାରିଲେଣି, ଦର୍ଶକ ବନ୍ଧୁ, ଏହା ବୁଝିବାକୁ ହବ ଯେ ଇଣ୍ଡିଆ ଗଠବନ୍ଧନରେ ମାଳ ମାଳ ନେତା, ଭାରତୀୟ ଜନତା ପାର୍ଟି ଭଳି କେବଳ ଦୁଇ ଜଣ ଚେହେରାକୁ ନେଇକି ଲଢ଼େଇ ହଉନାହିଁ ବା ଭାରତୀୟ ଜନତା ପାର୍ଟି ଯେଉଁଭଳି ଭାବେ ସ୍ୱପ୍ନ ଦେଖୁଛି, ଇଣ୍ଡିଆ ଗଠବନ୍ଧନ ସେ ସ୍ୱପ୍ନ ଦେଖୁନାହିଁ। ଖାସ୍ ସେଇଥିପାଇଁ ଦର୍ଶକ ବନ୍ଧୁ, ଆଜି ସମସ୍ତେ ଏ ପ୍ରଶ୍ନ କରୁଛନ୍ତି ଯେ ଏଭଳି ଏକ ରାଜନୈତିକ ପରିବେଶରେ ଇଣ୍ଡିଆ ଆଲାଏନ୍ସ, ଇଣ୍ଡିଆ ଗଠବନ୍ଧନ କ'ଣ ଭାରତୀୟ ଜନତା ପାର୍ଟିକୁ ଟକ୍କର ଦେଇପାରିବ କି?
ନା ମୋଦି ହିଁ କେବଳ ସାରା ଦେଶରେ ରାଜ କରିବେ? ଆଜି ସମସ୍ତଙ୍କୁ ବିଚାର କରିବାକୁ ପଡ଼ିବ। ସୁନୀଲ ବାବୁ, କେମିତି ଦେଖୁଛନ୍ତି, ସ୍ପଷ୍ଟ କରନ୍ତୁ।